ପ୍ରାୟ ସବୁ ଜିନିଷ ଲୋକ ପସନ୍ଦ କରନ୍ତି। ବରା, ପିଆଜି, ଆଳୁଚପ, ଭେଜିଟେବୁଲ୍ ସବୁ, ବାଇଗଣୀ, ପକୁଡ଼ି, ମୁଢ଼ି, ସବୁ ଜିନିଷ ଲୋକ ପସନ୍ଦ କରନ୍ତି। ଆଇଟମ୍ ସବୁ 5 ଟଙ୍କା ପିସ୍, ସବୁ ସାଇଜ୍ ବଡ଼ କରିକି 5 ଟଙ୍କା ପିସ୍ କରିଦେଇଛି। ଆଉ ଦୋକାନ କରିବା ଆଗରୁ ମୁଁ ଜଳଖିଆ ଦୋକାନରେ କାମ କରୁଥିଲି। ମୁଁ ଜଳଖିଆ ଦୋକାନରୁ ପ୍ଲେଟ୍ ଧୋଇଲା ପାଖରୁ କାମ କରୁଥିଲି। ପ୍ଲେଟ୍ ଧୋଉଥିଲି, ତାପରେ ସେଲ୍ସମ୍ୟାନ୍ କଲି, ତାପରେ ଭାଟି ଘରେ ହେଲ୍ପର କଲି, ତାପରେ ମିସ୍ତ୍ରୀ।
ଏଇଟା କ'ଣ ପାଇଁ?
ଏଇଟା ହେଉଛି ଆମେ ବାରିପଦା ଲୋକ, ଆମେ ସମସ୍ତଙ୍କୁ ଜଣାଇବା ଦରକାର ଯେ ବାରିପଦାରେ ପ୍ରିୟ ଖାଦ୍ୟ ହେଉଛି ମୁଢ଼ି।
ଟେଷ୍ଟ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଆସନ୍ତୁ, କେବେ ଟେଷ୍ଟ କରିବେ।
ଟେଷ୍ଟ ବହୁତ ଭଲ ଅଛି।
ସେଟା ବେଶୀ ଭଲ ଲାଗେ?
ମୁଢ଼ିଟା ବେଶୀ ଭଲ ଲାଗେ।
ଆଜ୍ଞା, ଡେଲି ଆଣିବା କରନ୍ତି? ଏସବୁ କଟା ହେଇକି ଆସୁଛି। ଏଇଟା କ'ଣ?
ତରକାରୀ।
ଏ ଆଳୁଚପ ମସଲାରେ କ'ଣ କ'ଣ ପକେଇଛନ୍ତି?
ଗରମ ମସଲା, ମେଥି ପତ୍ର, ପିଆଜ, ଲଙ୍କା, ହଳଦୀ ସବୁ ତ। ଆଉ ହଉ, ଟିକେ ଖାଲି ଛିଡ଼ା ହୁଅ। ହଁ।
ଖାଇବା ସୋଡ଼ା।
ଏଇ ତ ଠେଲା ଉଠା ପକା କରିକି ଲଗଉଛେ। ଦୋକାନ ତ ଲଗଉଥିଲେ, ଉଠେଇ ଦେଇଛନ୍ତି ମ୍ୟୁନିସିପାଲିଟି ବାଲା। ଏଇରକମ ଉଠା ପକା କରୁଛେ, ଲଗେଇଛେ। ଦୋକାନ ଷ୍ଟାର୍ଟ କରିଥିଲି ହଁ 95 96 ମସିହା।
କ'ଣ କ'ଣ ଆଇଟମ୍ ସବୁ ହୁଏ ଏଠି?
ଚପ୍, ବାଇଗଣୀ, ଭେଜିଟେବୁଲ୍, ବରା।
ବାଇଗଣୀ
ସସ୍ ଦେବି?
ଟେଷ୍ଟ ବିଷୟରେ କ'ଣ କହିବେ?
ଟେଷ୍ଟ ଭଲ। ମୁଁ କାଁ ଭାଁ ଯିବା ଆସିବା ରାସ୍ତା। ସମୟ ହେଲେ କେତେବେଳେ ଟାଇମ୍ ପାଇଲେ ଆସିକି ଲାଇନ୍ ଦେଇକି ଯାଉଛୁ ଆଉ।
ଆଚ୍ଛା, ଆଉ କେଉଁ ଜିନିଷଟା ବେଶୀ ଭଲ ଲାଗେ ଆପଣଙ୍କୁ?
ପ୍ରାୟତଃ ଏଠି ସବୁ ଜିନିଷ ଗରମ, ତେଣୁ ସବୁ ଟେଷ୍ଟ।
ଟେଷ୍ଟ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଆସନ୍ତୁ, କେବେ ଟେଷ୍ଟ କରିବେ।
ଆପଣ କେବେଠୁ ଖାଉଛନ୍ତି?
ଆମେ ତ ଏମିତି କଲେଜ ଯେବେ କଲେଜରୁ ଫେରିଲା ବେଳେ, ଘରକୁ ଗଲାବେଳେ ଖାଇ ଖୁଆ କରିକି ଚାଲି ଯାଉଛୁ ଆଉ।
ଆଉ ଜଣେ ଅଛନ୍ତି ଗାଡ଼ିରେ। ଆଜ୍ଞା, ମୁଁ ଆଉ ଜଣେ ଅଛନ୍ତି, ଗାଡ଼ିରେ ବସୁଛନ୍ତି।
ହଇରାଣ କରିବ ଆଉ ହଇରାଣ କରିବ।
ତ ମାମୁଁ ଆଇଲେ। ଦୋକାନ କରିବା ଆଗରୁ ମୁଁ ଜଳଖିଆ ଦୋକାନରେ କାମ କରୁଥିଲି। ମୁଁ ଜଳଖିଆ ଦୋକାନରୁ ପ୍ଲେଟ୍ ଧୋଇଲା ପାଖରୁ କାମ କରୁଥିଲି। ପ୍ଲେଟ୍ ଧୋଉଥିଲି, ତାପରେ ସେଲ୍ସମ୍ୟାନ୍ କଲି, ତାପରେ ଭାଟିଘରେ ହେଲ୍ପର କଲି, ତାପରେ ମିସ୍ତ୍ରୀ, ତାପରେ ଦୋକାନ ଛାଡ଼ିଲା ପରେ ଏଇ ଧନ୍ଦା କଲି ଆଉ।
ଖାଇବାର ବହୁତ ଭଲ ହେଉଛି, ଭଲ ଟେଷ୍ଟି। ଗରମ ଗରମ ସବୁ ମିଳୁଛି। ସବୁ ଆଳୁଚପ, ବାଇଗଣୀ ଫାଇଗଣୀ ସବୁ ଟେଷ୍ଟ ଅଛି ଆଉ।
ତ ବାଇଗଣୀ ଆସିଗଲା। ଆପଣଙ୍କୁ କେଉଁ ଜିନିଷଟା ବେଶୀ ଭଲ ଲାଗେ?
ତାଙ୍କର ସବୁ ଜିନିଷ ଭଲ ଲାଗେ।
ସବୁ ଜିନିଷ।
ଷ୍ଟାର୍ଟିଂ ତ ଯେତେବେଳେ କରିଥିଲି, ସେତେବେଳେ ଜିନିଷ 50 ପଇସା କି ଟଙ୍କେ ବୋଧେ ଥିଲା ସେତେବେଳେ। ବେପାର ଯାହା ହେଉଥିଲା, ବର୍ତ୍ତମାନ ବି ସେଇଆ, କିଛି ଇଏ ନାହିଁ। ଦୋକାନ ଆଗରୁ I MPK ପାଖରେ ଥିଲା, ତାପରେ ମ୍ୟୁନିସିପାଲିଟି ଉଠେଇ ଦେଇଥିଲେ, ତାପରେ ବାସୁଦେବ ସାମ୍ନାରେ ଥିଲା, ତାପରେ ମ୍ୟୁନିସିପାଲିଟି ଉଠେଇ ଦେଇଥିଲେ, ପୁଣି ଏଇଠି ଆପଣଙ୍କର ମଦର କେକ୍ ସାମ୍ନାରେ କରୁଛି। ଆଉ ପ୍ରାୟ ସବୁ ଜିନିଷ ଲୋକ ପସନ୍ଦ କରନ୍ତି। ବରା, ପିଆଜି, ଆଳୁଚପ, ଭେଜିଟେବୁଲ୍ ସବୁ, ବାଇଗଣୀ, ପକୁଡ଼ି, ମୁଢ଼ି, ସବୁ ଜିନିଷ ଲୋକ ପସନ୍ଦ କରନ୍ତି।
ଗୋଟେ ନା ଗୋଟେ ଦେବି ଡବଲ?
ଏ ମୁଢ଼ିଟା କେତେ ଟଙ୍କା ଭାଇ?
20 ଟଙ୍କା।
20 ଟଙ୍କା।
ସତ।
ଏଇଟା କ'ଣ ପାଇଁ?
ଏଇଟା ହେଉଛି ଆମେ ବାରିପଦା ଲୋକ, ଆମେ ସମସ୍ତଙ୍କୁ ଜଣାଇବା ଦରକାର ଯେ ବାରିପଦାରେ ପ୍ରିୟ ଖାଦ୍ୟ ହେଉଛି ମୁଢ଼ି। ଟେଷ୍ଟ ବହୁତ ଭଲ ଅଛି।
କେନେ ଖାଇଲ?
3-4 ବର୍ଷ ହେଲାଣି। ମୁଢ଼ିଟା ବେଶୀ ଭଲ ଲାଗେ।
ଆପଣଙ୍କ ନାଁଟା?
ଲାବଣ୍ୟ ମହାନ୍ତି।